ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି, ଯିଏକି ଜଣେ ଆକ୍ଟ୍ରେସ୍, ସୋସିଆଲ ୱାର୍କର, ଗୋଟିଏ ସୁନ୍ଦର ହୃଦୟ ଥିବା ସୁନ୍ଦର ମଣିଷ ମିଲି ବାରିକ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆଉ କେମିତି ଅଛ?
ମୁଁ ଭଲ ଅଛି।
ଆଉ ଆମ କାର୍ଯ୍ୟକ୍ରମ କି ଆସି କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆପଣଙ୍କର କାର୍ଯ୍ୟକ୍ରମକେ ଆସବା ଲାଗି। ଆରୁ ସବକର୍ନୁ ବେଶୀ ମୁଇଁ ଧନ୍ୟବାଦ ଦେମି ଆପଣଙ୍କୁ ଯେ ମୋତେ ଗୋଟେ ସୁଯୋଗ ଦେଇଥିବା ଲାଗି, କାର୍ଯ୍ୟକ୍ରମକେ ଡାକିଥିବା ଲାଗି ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଆପଣ ଆସିକି ଆମ କାର୍ଯ୍ୟକ୍ରମର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଦେଉଛନ୍। ବହୁତ ଖୁସି ଲାଗିଲା। ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଆଜି ଆମର ସାଙ୍ଗେ ବସିଛନ୍, ସେଥିଲାଗି ଧନ୍ୟବାଦ। ସ୍ପେଶାଲ thanks ଦେବାକୁ ଚାହିଁବୁ ଆଜିର ଅଧ୍ୟାୟର ସ୍ପନ୍ସର, ଯିଏକି ପୁରସ୍କାରଦାତା ଶ୍ରୀଯୁକ୍ତ କୃପାସିନ୍ଧୁ ନାୟକ ଆଜ୍ଞାଙ୍କୁ, ଯିଏ ସ୍ୱଇଚ୍ଛାରେ ଏ ମାସର ପୁରସ୍କାର ରାଶି ନିଜେ ପ୍ରଦାନ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ କୃପାସିନ୍ଧୁ ନାୟକ ଆଜ୍ଞା। ଆଉ ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 13, ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ। 10ଟି ପ୍ରଶ୍ନର ସଠିକ ଉତ୍ତର ତ ଆମେ କହିଦେବୁ, କିନ୍ତୁ ତା ଆଗରୁ ଶୁଣିନେବା ଗୋଟିଏ ସୁନ୍ଦର ଗୀତ ମିଲି ଭଉଣୀଙ୍କ ଠାରୁ। ତ ଭଉଣୀ, ଗୋଟିଏ ଗୀତଟେ ହେଇଯାଉ।
ଧନ୍ୟବାଦ ନାନୀ। ଆଉ ମୁଁ ଗୋଟେ ସିଙ୍ଗର ନେଇ ସେ, ଫିର୍ ବି ଗୀତ ପ୍ରତି ମୋର ବହୁତ ରୁଚି ଅଛି। ଆରୁ ଗୋଟେ ଆକ୍ଟ୍ରେସ୍ ହିସାବରେ ସବୁ ବିଷୟରେ ନଲେଜ ରହିବାଟା, ମାନେ ଯେମିତିକି ଗୀତ ଗାବାଟା ହେଲା, ଡାନ୍ସ କରବାଟା ହେଲା, ସବୁ ଉପରେ କିଛି ନା କିଛି ତାର ପାରଙ୍ଗମ ରହିବାର କଥା। ତ ସେ ଉପରେ ଆପଣ ମାନେ ମୁଇଁ ଗୋଟେ ଚେଷ୍ଟା କରୁଛେଁ ଗାଇବାର୍ ଲାଗି, ଆରୁ ଆଶା କରୁଛେଁ ଯେ ଆପଣମାନଙ୍କୁ ପସନ୍ଦ ଆସବା।
ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବା, ଯେହେତୁ ଏତେ ଗୋଟେ ସୁନ୍ଦର ଚେଷ୍ଟା କରୁଛନ୍, ସେଟା ହଉଛି ବଡ଼ କଥା।
ଫାର୍ଷ୍ଟ ଷ୍ଟାର୍ଟ କରବାର ଆଗରୁ ମୁଁ ଜଗନ୍ନାଥ ଭଗବାନଙ୍କୁ ବହୁତ ମାନସି, ଆରାଧ୍ୟ ଦେବତା ସେ, ତ ତାଙ୍କର ଗୋଟେ ଭଜନ ଗାଇବାର ଲାଗି ଚାହିଁବି।
ନିଶ୍ଚିତ।
ଆଁଖ ଦୁଇଟା ଚକା ଚକା, ମୁହଁ କାଜଲ କଲା। ଆଁଖ ଦୁଇଟା ଚକା ଚକା, ମୁହଁ କାଜଲ କଲା। ଜଗତ ଜାଗର ନାଟ ଲଗେ ଦେଖୁଥିସି ପାଲାରେ। ହାୟ ତୁ ବଡ଼ା ଛଇଲା ମୁରଲି ବାଲା ରେ, ହାୟ ତୁ ବଡ଼ା ଛଇଲା ମୁରଲି ବାଲା ରେ, ହାୟ ତୁ ବଡ଼ା ଛଇଲା। ଆଁଖ ଦୁଇଟା ଚକା ଚକା, ମୁହଁ କାଜଲ କଲା। ଆଁଖ ଦୁଇଟା ଚକା ଚକା, ମୁହଁ କାଜଲ କଲା। ଜଗତ ଯାକର ନାଟ ଲଗେ ଦେଖୁଥିସି ପାଲାରେ। ହାୟ ତୁ ବଡ଼ା ଛଇଲା ମୁରଲି ବାଲା ରେ, ହାୟ ତୁ ବଡ଼ା ଛଇଲା ମୁରଲି ବାଲା ରେ, ହାୟ ତୁ ବଡ଼ା ଛଇଲା। ଚୋର ତତେ ସାକ୍ଷୀ କରିସି ଚୁରି କଲା ବେଲେ, ସାଧୁ ବି ତୋ ନାଁ ଧରିସି ଜପ କଲା ବେଲେ। ଚୋର ତତେ ସାକ୍ଷୀ କରିସି ଚୁରି କଲା ବେଲେ, ସାଧୁ ବି ତୋ ନାଁ ଧରିସି ଜପ କଲା ବେଲେ। କାହାର ମହାପୁରୁ ତୁଇ, କାହାର ମହାପୁରୁ ତୁଇ, କହେବୁ କାଇଁ ଝାଲାରେ। ହାୟ ତୁ ବଡ଼ା ଛଇଲା ମୁରଲି ବାଲା ରେ, ହାୟ ତୁ ବଡ଼ା ଛଇଲା ମୁରଲି ବାଲା ରେ, ହାୟ ତୁ ବଡ଼ା ଛଇଲା।
ୱାଓ, ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର କଣ୍ଠସ୍ୱରରେ ବହୁତ ସୁନ୍ଦର ଗୀତ ଗାଇଛନ୍ତି। ଆଉ ଆମ ପରିବେଶକୁ ଭକ୍ତିମୟ କରିଦେବା ସହିତ ବାତାବରଣକୁ ମଧ୍ୟ ସୁନ୍ଦର, ଆହୁରି ମଧୁର କରିଦେଇଛନ୍ତି। ସେଥିପାଇଁ ଧନ୍ୟବାଦ, ଗୋଟିଏ ସୁନ୍ଦର ଗୀତ ଭେଟି ଦେଇଥିବାରୁ ଧନ୍ୟବାଦ ଭଉଣୀ। ତ ବର୍ତ୍ତମାନ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆଉ ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 13, ଆଉ ପ୍ରଶ୍ନ ନମ୍ବର 1, ଲୋଟସ୍ ଟେମ୍ପୁଲ କେଉଁଠାରେ ଅବସ୍ଥିତ? ସଠିକ ଉତ୍ତର ଦିଲ୍ଲୀ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ସଠିକ ଉତ୍ତର ଚିଲିକା। ପ୍ରଶ୍ନ ନମ୍ବର 3, ପଲାସୀ ଯୁଦ୍ଧ କେବେ ହୋଇଥିଲା? ସଠିକ ଉତ୍ତର 1757। ପ୍ରଶ୍ନ ନମ୍ବର 4, ଭାରତର ସବୁଠାରୁ ଶିକ୍ଷିତ ଥିବା ରାଜ୍ୟର ନାମ କ'ଣ? ଆଉ ସଠିକ ଉତ୍ତର କେରଳ। ପ୍ରଶ୍ନ ନମ୍ବର 5, ମଧ୍ୟପ୍ରଦେଶର ରାଜଧାନୀର ନାମ କ'ଣ? ସଠିକ ଉତ୍ତର ଭୋପାଳ। ପ୍ରଶ୍ନ ନମ୍ବର 6, ଭାରତର ପ୍ରଥମ ମହିଳା ମୁସଲମାନ ଶାସିକା କିଏ? ଆଉ ସଠିକ ଉତ୍ତର ରେଜିଆ ସୁଲତାନ। ପ୍ରଶ୍ନ ନମ୍ବର 7, ଚିତାଲାଗି ଅମାବାସ୍ୟା କେଉଁ ମାସରେ ପଡ଼େ? ଆଉ ସଠିକ ଉତ୍ତର ଶ୍ରାବଣ ମାସରେ। ପ୍ରଶ୍ନ ନମ୍ବର 8, ରଘୁବଂଶର ରଚୟିତା କିଏ? ସଠିକ ଉତ୍ତର କାଳିଦାସ। ଉତ୍କଳ ବାଚସ୍ପତି କାହାକୁ କୁହାଯାଏ? ସଠିକ ଉତ୍ତର ଗୌରୀ କୁମାର ବର୍ମା। ପ୍ରଶ୍ନ ନମ୍ବର 10, ବ୍ୟାସଦେବଙ୍କ ପିତାମାତାଙ୍କ ନାମ କ'ଣ? ସଠିକ ଉତ୍ତର ପରାଶର, ସତ୍ୟବତୀ। ଆଉ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ସଠିକ ଉତ୍ତର ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ଚେଷ୍ଟା କରିଛନ୍ତି ଆଉ ଗୋଟେ ଗୋଟେ ପ୍ରଶ୍ନର ଭୁଲରେ ସଠିକ ଉତ୍ତରଦାତା ହୋଇପାରି ନାହାନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 1ରେ ପ୍ରଥମ ଥର ପାଇଁ ପ୍ରଥମ ସୌଭାଗ୍ୟଶାଳୀ ବିଜେତା ହେବାର ସୌଭାଗ୍ୟ ଅର୍ଜନ କରିଥିବା ତଥା କବି ଦିଲୀପ ମିଶ୍ର ଆଜ୍ଞାଙ୍କ ଠାରୁ ଶୁଣିନେବା ଗୋଟିଏ ସୁନ୍ଦର କବିତା।
ନାରୀ ନୁହେଁ କେବେ ଅବଳା ଅବା ଦୁର୍ବଳା, ତେଜସ୍ୱିନୀ ତେଜ ପ୍ରଖର ଦେଖନ୍ତେ ଏଇ ଶଙ୍କା ମନୁ ଗଲା, ଏଇ ଶଙ୍କା ମନୁ ଗଲା। ତେଜସ୍ୱିନୀ ତେଜ ପ୍ରଖରିତ ହେଇ ପ୍ରଚାରିତ ସାରା ବିଶ୍ୱେ, ନିତ୍ୟ ନୈମିତ୍ତିକ ପାଠକ ହିସାବେ ଆଶିଷ ଦଉଛି ହର୍ଷେ, ଆଶିଷ ଦଉଛି ହର୍ଷେ। ସମସ୍ତ ଗୁରୁଜନମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ, ଲଘୁଜନମାନଙ୍କୁ ଶୁଭାଶିଷ। ତାଙ୍କୁ କ'ଣ ବା ଦେବି? ସେହି ମହିୟସୀ ମହିଳା ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ ତେଜସ୍ୱିନୀର ତେଜ ଆଜି ସାରା ରାଜ୍ୟରେ ପ୍ରଚାରିତ ହୋଇପାରିଛି, ସେ ତ ଆଉ କେହି ନୁହନ୍ତି, ମାନନୀୟା ଲିଲି ମ୍ୟାଡ଼ାମ। କେବଳ ତାଙ୍କୁ ଏତିକି ଦେଉଛି, ଭଗବାନ କରନ୍ତୁ ସେ ନବାଗତ ଦିନମଣିଙ୍କ ଆରକ୍ତ କିରଣ ତାଙ୍କ ପାଇଁ ଦୀପ୍ତିମନ୍ତ ଦିବାଲୋକରେ ପରିଣତ ହେଉ। ଭଗବାନ ତାଙ୍କର ଗନ୍ତବ୍ୟ ପଥରେ ପୁଷ୍ପବୃଷ୍ଟି କରନ୍ତୁ, ଏତିକି ହିଁ କାମନା। ଆଜି ତେଜସ୍ୱିନୀ ଚତୁର୍ଦିଗରେ ସେ ନିତ୍ୟ ନୈମିତ୍ତିକ ତେଜସ୍ୱିନୀ ସ୍ୱରର କଥା ହେଉ, ଜାଗ୍ରତ ପ୍ରହରୀ ହିସାବରେ ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ୟୁଟ୍ୟୁବର ନିଆରା ପ୍ରୟାସ, ସେ ଚିତ୍ରାଙ୍କନ ମାଧ୍ୟମରେ, ଛୋଟ ଛୋଟ ଶିଶୁମାନଙ୍କର ନୃତ୍ୟ ମାଧ୍ୟମରେ ଏବଂ ଆଜି ଜ୍ଞାନକୁ ବାଣ୍ଟିବା, ଜ୍ଞାନକୁ ସାଉଁଟିବାର ଯେଉଁ ଏକ ନିଆରା ପ୍ରୟାସ ତେଜସ୍ୱିନୀ ଜ୍ଞାନପ୍ରଭା, ସେହି କାର୍ଯ୍ୟକ୍ରମ ପାଇଁ ମୁଁ ତ ତାଙ୍କୁ ଆଜି ସାଧୁବାଦ ଜଣାଉଛି। ତ ଏକା ହାତରେ ତ ତାଲି ବାଜିବନି। ଆଜି ମୋର ଦର୍ଶକମାନଙ୍କୁ, ତେଜସ୍ୱିନୀ ପରିବାରର ସମସ୍ତ ସଭ୍ୟମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ଚାଲନ୍ତୁ ସେଇ ଲିଲି ମ୍ୟାଡ଼ାମଙ୍କ ହାତରେ ହାତ ମିଲେଇବା ଏବଂ ତେଜସ୍ୱିନୀର ସ୍ୱରକୁ ଜିଲ୍ଲାରେ ନୁହଁ, ରାଜ୍ୟରେ ନୁହଁ, ଏ ସାରା ବିଶ୍ୱରେ ପ୍ରଚାରିତ କରିବା ପାଇଁ ପ୍ରୟାସ କରିବା। ଅଧିକ କ'ଣ କହିବି? ତେଜସ୍ୱିନୀ ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଶେଷ ଅଶେଷ ଧନ୍ୟବାଦ ଦିଲୀପ ମିଶ୍ର ଆଜ୍ଞା, ଆମକୁ ଏତେ ସୁନ୍ଦର ଗୋଟିଏ କବିତା ଭେଟି ଦେଇଥିବାରୁ ତଥା ଉତ୍ସାହିତ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ତ ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ ଆମର ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ତ ଜ୍ଞାନପ୍ରଭା ଭାଗ 13ରେ 85 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଆଉ ସେଥିମଧ୍ୟରୁ 40 ଜଣ ଆମକୁ ସଠିକ ଉତ୍ତର ଦେଇଛନ୍ତି। ତ ଆମ ହାତରେ ଅଛି ବର୍ତ୍ତମାନ 40 ଜଣ ସଠିକ ଉତ୍ତରଦାତାଙ୍କର ଚିଠା। ତାଙ୍କ ନାମ ଆମେ ଚିଠାରେ ଲେଖି ସାରିଛୁ। ତାକୁ ଫୋଲ୍ଡ କରି ବାଉଲରେ ପକେଇବୁ ଆଉ ଲକି ଡ୍ର ମାଧ୍ୟମରେ ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ଠିକ ଅଛି। ପ୍ରଥମ ସଠିକ ଉତ୍ତର ପ୍ରଦୀପ ପଣ୍ଡା, ସମ୍ବଲପୁର। ବିନୟ ନାୟକ, ଗୁଡ଼ିମୁଣ୍ଡା, ବଲାଙ୍ଗୀର। ଆରୁଷ ପ୍ରଧାନ, ପ୍ରଧାନ ଟିକରା, ରଜନୀଗନ୍ଧା ବିଶି, ସମ୍ବଲପୁର। ଶାରଦା ପ୍ରସାଦ ଆଚାର୍ଯ୍ୟ, ଜଗତସିଂହପୁର। ନୌକେଶ ମିଶ୍ର, କନପୁରୀ, ବିଜେପୁର। ପ୍ରତ୍ୟୁଷ ରଞ୍ଜନ ଖମାରୀ, ବଙ୍ଗୋମୁଣ୍ଡା, ବଲାଙ୍ଗୀର। ପ୍ରଜ୍ଞା ପରିମିତା ସାହୁ, ଜଗତସିଂହପୁର। ଆଦର୍ଶ କୁମାର ସାହୁ, ବିନକା, ସୁବର୍ଣ୍ଣପୁର। ସୁହିତା ସଲୋନୀ ପଟେଲ, ଭୁବନେଶ୍ୱର। ସ୍ମୃତିରାଣୀ ବାରିକ, ସମ୍ବଲପୁର। ସନ୍ତୋଷ ଶତପଥୀ, ନୀଳଚକ୍ର ନଗର, ଟିଟଲାଗଡ଼। ସ୍ୱାଗତିକା ପାଢ଼ୀ, ପୁନେ, ମହାରାଷ୍ଟ୍ର। ବିଭୂତି ଭୂଷଣ ନାୟକ, ଗୁଡ଼ିମୁଣ୍ଡା, ଆଗଲପୁର। ସୋନିକା ରାଉତ, ଭଦ୍ରା। ମୋନିକା ରାଉତ, ଭଦ୍ରା। ରୋଶନ ମହାପାତ୍ର, ବିଜେପୁର।
ଜ୍ୟୋତ୍ସ୍ନାମୟୀ ଦାସ, ବଲାଙ୍ଗୀର। ସୌଭାଗ୍ୟ ରଞ୍ଜନ ସ୍ୱାଇଁ, ଆୟୁଷ ସାବତ, କନପୁରୀ। ସରୋଜ ନାୟକ, ବବୁଲ ରଞ୍ଜନ ମିଶ୍ର, ହେମନ୍ତ କୁମାର ପୃଷ୍ଟି, ସୁମନ୍ତ ନାୟକ, ଆଶିଷ ସାହୁ, ଅରବିନ୍ଦ ନାୟକ, ତୃପ୍ତିମୟୀ ଦାସ, ରିତେଶ ଖମାରୀ, ପ୍ରଗତି ଖମାରୀ, ସ୍ମୃତିରେଖା ପାଣିଗ୍ରାହୀ, ଝାରସୁଗୁଡ଼ା। ସୀତେଶ ସାହୁ, ଲୋକନାଥ ସାହୁ, ସୌରଭ ନାୟକ, ଗୁଡ଼ିମୁଣ୍ଡା, ବଲାଙ୍ଗୀର। ଆଲୋକ ପଣ୍ଡା, ମୁଦଲସର, ବଲାଙ୍ଗୀର। ଶଶଦେବ ପଣ୍ଡା, ମୁଦଲସର, ବଲାଙ୍ଗୀର। ପ୍ରମୋଦିନୀ ମହାପାତ୍ର, ଆନନ୍ଦନଗର, ସମ୍ବଲପୁର। ରବିଶଙ୍କର ଆଚାର୍ଯ୍ୟ, ଜଗତସିଂହପୁର। ଆୟୁଷ ରଞ୍ଜନ ପଣ୍ଡା, କୁଲୁତକାନି, ସମ୍ବଲପୁର। ରୁଦ୍ରନାରାୟଣ ସାହୁ, ଜଗତସିଂହପୁର। ପ୍ରତ୍ୟୁଷ ରଞ୍ଜନ ପଣ୍ଡା, ସମ୍ବଲପୁର। ତ ବର୍ତ୍ତମାନ 40 ଜଣ ସଠିକ ଉତ୍ତରଦାତାଙ୍କର ଚିଠା ଆମେ ବାଉଲରେ ପକାଇ ସାରିଛୁ। ତ ଲକି ଡ୍ର ମାଧ୍ୟମରେ ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ, କିନ୍ତୁ ତା ଆଗରୁ ଆଉ ଗୋଟେ ସୁନ୍ଦର ଗୀତ ଶୁଣିନେବା ମିଲି ଭଉଣୀଙ୍କ ଠାରୁ। ତ ଆଉ ଗୋଟେ ଗୀତ ହେଇଯାଉ ମାନେ।
ଧନ୍ୟବାଦ। ଗୀତ ଗାଇବାଟା ତ ବହୁତ ହି ମାନେ ଡିଫିକଲ୍ଟ ଆକ୍ଚୁଆଲି, କାହିଁକି ସିଙ୍ଗର ନୁହେଁ ମୁଁ, କିନ୍ତୁ ବହୁତ ଭଲ ଲାଗେ। ବହୁତ ବହୁତ ଗୀତ ମାନେ ଅଛି ଆଉ ମୋତେ ପ୍ରାୟ ଯେଉଁଟା ଅଛି ସଫ୍ଟ ମ୍ୟୁଜିକ୍, ସେଟା ବେଶୀ ଭଲ ଲାଗ୍ସି। ଗୋଟେ ପୁରୁଣା ହିନ୍ଦୀ ଗୀତ ଅଛି, ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଇଁ ସଦାବେଳେ ଯେତେବେଳେ ବି ଘରେ ଥିଲେ, କିଛି କାମ ଯେତେବେଳେ କରୁଥିସି, ପଢ଼ୁଥିସି, ସେ ଗାନା ଗୁନଗୁନଉଥିସି, ବହୁତ ବଢ଼ିଆ ଲାଗ୍ସି। ଆରୁ ଚାହିଁବି ଯେ ଆପଣମାନଙ୍କୁ ଶୁଣାବାର୍ ଲାଗି। आज जाने की जिद ना करो, ओ आज जाने की जिद ना करो, यूं ही पहलू में बैठे रहो, यूं ही पहलू में बैठे रहो, आज जाने की जिद ना करो। हाय मर जाएंगे हम तो मिट जाएंगे, हाय मर जाएंगे हम तो मिट जाएंगे, ऐसी बातें किया ना करो, आज जाने की जिद ना करो। तुम ही सोचो जरा, क्यों ना रोके तुम्हें, जान जाती है जब उठ के जाते हो तुम, जान जाती है जब उठ के जाते हो तुम, तुमको अपनी कसम जाने जा, बात इतनी मेरी मान लो, आज जाने की जिद ना करो। ଆଉ ଗୋଟେ ଜିନିଷ କହିବା ଲାଗି ଚାହିଁବି, ଇ ଗାନାଟା ବି ମିଲି ନାନୀ ଲାଗି ସ୍ପେଶାଲି ଗାଇଲି।
ୱାଓ, ନାଇଁ ନାଇଁ, ବହୁତ ସୁନ୍ଦର ଭାବରେ ଗୀତ ଗାଇକି ପୁରା ହୃଦୟକୁ ଛୁଇଁଗଲା। ହୃଦୟରୁ ଗାଇଛନ୍ତି ସେଇଥି ବୋଧେ, ତ ସେଥିପାଇଁ ହୃଦୟକୁ ଛୁଇଁଗଲା। ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଚେଷ୍ଟା ଥିଲା। ଧନ୍ୟବାଦ ବନି। ଗୀତ ପ୍ରତି ଇଣ୍ଟରେଷ୍ଟ ଅଛି, ସେଥିପାଇଁ ସେ ଗାଇପାରିଲେ। ଆଉ ସେ ସିଙ୍ଗର ନୁହନ୍ତି, କେତେବେଳେ କେମିତି ସେ ଗୁଣୁଗୁଣୁ ହୁଅନ୍ତି, ସେଥିପାଇଁ। କିନ୍ତୁ ମାନିବାକୁ ପଡ଼ିବ, ବହୁତ ହି ସୁନ୍ଦର ଥିଲା ଚେଷ୍ଟା। ଧନ୍ୟବାଦ ବନି, ଗୋଟିଏ ସୁନ୍ଦର ଗୀତ ଭେଟି ଦେଇଥିବାରୁ। ତ ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବା। ତ ବନି, ଉଠିକି ହଁ ଟିକେ ଭଲ।
ବର୍ତ୍ତମାନ ଯୋଉ ଚିଠା ଉଠେଇବୁ, ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା, ରଜନୀଗନ୍ଧା ବିଶି, ସମ୍ବଲପୁର। ଅଭିନନ୍ଦନ ମ୍ୟାଡ଼ାମ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ତ ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ତ ବନି, ଏବେ ଯିଏ ଉଠାମା ଆମର 2 ନମ୍ବର। ସୌରଭ ନାୟକ, ଗୁଡ଼ିମୁଣ୍ଡା, ବଲାଙ୍ଗୀର। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ଆଉ ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସିଏ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ତ ବନି। ୱାଓ, ସୁହିତା ସଲୋନୀ ପଟେଲ, ଭୁବନେଶ୍ୱର। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅଭିନନ୍ଦନ। ସମସ୍ତ ସଠିକ ଉତ୍ତରଦାତାଙ୍କୁ ମଧ୍ୟ ଅଭିନନ୍ଦନ। ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଚେଷ୍ଟା କରିଛନ୍ତି ଆଉ ସଠିକ ଉତ୍ତର ଦେବା ପାଇଁ। କେବଳ ଗୋଟେ ଗୋଟେ ପ୍ରଶ୍ନର ଭୁଲରେ ସଠିକ ଉତ୍ତରଦାତା ହୋଇପାରି ନାହାନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବୁ, କାହିଁକି ନା ଆପଣମାନଙ୍କର ଭଲ ପାଇବା, ସହଯୋଗିତା, ସହଭାଗିତା ଆମ ସହିତ ଅଛି। ସେଇଥିପାଇଁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଶା ଓ ବିଶ୍ୱାସ, ଆଗକୁ ମଧ୍ୟ ଆପଣମାନଙ୍କର ଏ ଭଲ ପାଇବା ଆମ ସହିତ ଥିବ ଆଉ ଆମେ ସଫଳତାର ପାହାଚ ଚଢ଼ିବାରେ ଚାଲିବୁ। ଆଉ ତ ଯିବା ଆଗରୁ ଆମେ ଆଉ ଗୋଟେ ଗୀତ ଶୁଣିନେବା ମିଲି ଭଉଣୀଙ୍କ ଠାରୁ।
କି ତପୁ ନାନୀଙ୍କ ସ୍ମୃତିରେ ସେ ଗୀତଟା ଗାବାର ଲାଗି ଚାହିଁମି। ସେ ତ ନେଇନ, କିନ୍ତୁ ବହୁତ ସୁନ୍ଦର ଗୀତଟା ସେ ମାନେ ଫିଲ୍ମ ମାଧ୍ୟମରେ ଆମକୁ ସମସ୍ତଙ୍କୁ ଦେଇଛନ୍। ତ ଗୀତଟା ହେଲା, ଛମ୍ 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 ଡାକୁଛେ ମତେ ପାଇଜଲ, ଆ ଆ ଆ ବୋଲୁଛେ ମତେ ବଉଲ। ଛମ୍ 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 ଡାକୁଛେ ମତେ ପାଇଜଲ, ଆ ଆ ଆ ବୋଲୁଛେ ମତେ ବଉଲ। ଚମକି ଗଲା ମୋର୍ କୁଆଲି ମନ, କିଏ ଡାକି ଦେଲା ହାୟ ରେ ଧନ, କିଏ ବୁଝାବାରେ କହ ପାଞ୍ଜଲ। ଛମ୍ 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 ଡାକୁଛେ ମତେ ପାଞ୍ଜଲ, ଆ ଆ ଆ ବୋଲୁଛେ ମତେ ବଉଲ। ପାଞ୍ଜଲ ବୋଲୁଛେ ଏ ସୁନ୍ଦରୀ, କାହାକେ ଦେଇଛୁ ମନ? ଭୁଲି ନାଇଁ ଯିବୁ ରସିଆ ପାଇଲେ, ତୋର ସାଙ୍ଗେ ଥିମି ଧନ। ପାଞ୍ଜଲ ବୋଲୁଛେ ଏ ସୁନ୍ଦରୀ, କାହାକେ ଦେଇଛୁ ମନ? ଭୁଲି ନାଇଁ ଯିବୁ ରସିଆ ପାଇଲେ, ତୋର ସାଙ୍ଗେ ଥିମି ଧନ। ବଉଲ ମକର ହୁମ ବଉଲି, ତୁଇ ପରେ ମୋର ସାଙ୍ଗର ଜୁଲି, ଦିନ ରାତ ତତେ କର୍ମି ଗେଲ। ଛମ୍ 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 ଡାକୁଛେ ମତେ ପାଇଜଲ, ଆ ଆ ଆ ବୋଲୁଛେ ମତେ ବଉଲ।
ୱାଓ, ବହୁତ ସୁନ୍ଦର ଗୀତ ବନି, ଖୁବ ଛୁଇଁଲା। ବହୁତ ସୁନ୍ଦର ଗୀତ ଥିଲା ପ୍ରକୃତରେ। ବହୁତ ସୁନ୍ଦର ଭାବରେ ତମେ ଗାଇଛ ବି, ସେଥିପାଇଁ ଧନ୍ୟବାଦ। ଏତେ ସୁନ୍ଦର ଗୀତ ଭେଟି ଦେଇଥିବାରୁ ଧନ୍ୟବାଦ ବନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଗୋଟେ ସୁଯୋଗ ଦେବାର୍ ଲାଗି। ଆଉ ମୁଁ ଗୋଟେ ଦୁଇ ପଦ କହିବାର୍ ଲାଗି ବି ଚାହିଁମି ଯେ ଆମେ ଯେନ୍ କଳାକାର ମାନେ ଅଛୁଁ, ଆମର ସେ ପ୍ରତି ବହୁତ ବହୁତ ରୁଚି ରହୁଛେ। ଆର୍ ମୋର୍ ରୁଚି ରହବାରଟା ମାନେ ମୋର୍ ଯେନ୍ ଇନ୍ସପିରେସନ୍ ଅଛେ, ସେ ଭିତରୁ ଗୋଟେ ଲିନେ ନାନୀ ହଉଛନ୍। ଆଗେ ମୁଇଁ ଯେତେବେଲେ ଏଇ କଳା ଜଗତକେ ନେଇ ଆସିଥାଇ, ତ ସେତେବେଲେ ମୁଇଁ ତାଙ୍କୁ ହିଁ ଦେଖିକରି ବିଷୟରେ ବହୁତ କିଛି ଶିଖିଥିଲି ଯେ ଗୋଟେ କଳା ମାଧ୍ୟମରେ, ତାପରେ ଗୋଟେ ଗୃହିଣୀ ହିସାବରେ, ଗୋଟେ ସୋସିଆଲ ୱାର୍କର ହିସାବରେ ସବୁ କିଛି ରେ ସେ ପାରଙ୍ଗମ। ଆର୍ ସବୁଥିରେ ସେ ଗୋଟେ ବହୁତ ସୁନ୍ଦର ଭାବରେ ତାଙ୍କର ଗୋଟେ କଳା ଅଛି। ସେ କବିତା ବି ଲେଖନ୍, ସେ ସବୁ କିଛି ମାନେ ପୁରା ପରଫେକ୍ଟ ସବୁଥିରେ। ଆଉ ସେଟା ବହୁତ ମୁସ୍କିଲ, ସହଜ କାମ ବି ନେଇ ସେ ଜିନିଷକେ, ସବୁ କିଛି ଜିନିଷକେ ଗୋଟେ ଏକାଧାରାରେ କରବାରଟା, ସେଥିରେ ବହୁତ କିଛି ନିଜର ନିଜର ଇଚ୍ଛାକେ ବି ମାରବାକେ ପଡ଼୍ସି, ସପୋର୍ଟ ବି ଦରକାର। କିନ୍ତୁ ସେ ଗୋଟେ ନିଶ୍ଚୟ କରିଥିଲେ ଯେ ସେ କଳାକେ ବି ଆଗକୁ ନେଇକି ଯିବେ, ଘରକୁ ବି ସମ୍ଭାଳିବେ, ସବୁ କିଛି। ଆଉ ଆଜିକା ଡେଟ୍ରେ ଆମର ଯେଉଁ କଳାକାରମାନେ ତାଙ୍କ ମାଧ୍ୟମରେ ଆପଣଙ୍କର ପାଖକୁ ପହଞ୍ଚି ପାରୁଛନ୍ ଆମର ବାର୍ତ୍ତା, ସେଟା ବି ଗୋଟେ ତାଙ୍କର ଯେଉଁ ପ୍ରୟାସ ଚାଲିছে, ସେଟା ବି ବହୁତ ବଡ଼ ପ୍ରୟାସଟେ। ସେଥିଲାଗି ମୁଇଁ ତାଙ୍କୁ ସ୍ପେଶିଆଲି ଧନ୍ୟବାଦ ଦେବାର୍ ଲାଗି ଦେମି ଯେ ଇ ଗୋଟେ ନିଆରା ପ୍ରୟାସ କରବାର୍ ଲାଗି। ଆଉ ବହୁତ ବହୁତ ଧନ୍ୟବାଦ ତମକୁ ବି।
ଯାହା ହଉ ବାନି, ତମେ ବୁଝିପାରିଛ, ସବୁ ଜାଣିପାରୁଛ। ବହୁତ ପାଖରୁ ସେ ମତେ ଦେଖିଛନ୍ତି, ସେଇଥିପାଇଁ ସେ ମୋ ବିଷୟରେ ଏତେ କହିପାରିଛନ୍ତି। ଆଉ ନାଇଁ, ଗୋଟେ ଯାହା କିଛି ବି ଆମେ କରୁଛୁ, ସବୁ ଗୋଟେ ଗୋଟେ ସାଧନା। ଆଉ ଆମେ ଯଦି ସାଧନା କରିବା, ନିଶ୍ଚିତ ଭାବରେ ଭବିଷ୍ୟତ ଆମର ଉଜ୍ଜଳ ହେବ, ଆମେ କିଛି ଆଗକୁ ବଢ଼ିପାରିବା, କିଛି ଭଲ କରିପାରିବା ସମାଜ ପାଇଁ, ଦେଶ ପାଇଁ, ସମାଜ ପାଇଁ, ନିଜ ପାଇଁ ବି। ଆଉ ଧନ୍ୟବାଦ ବାନି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।